ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଟେଚ୍ ମିଷ୍ଟର ତାନ୍ତ୍ରିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଏମିତି ମୋ ଚ୍ୟାନେଲକୁ ଆହୁରି ଭଲ ପାଇବା ଦେଉଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଖୁସି ମଙ୍ଗଳ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଭଲ ପାଇବା ଯୋଗୁରୁ ମୁଁ ବହୁତ ଖୁସି ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ କୌଣସି ମୁଁ ମିଛ ଜିନିଷ ଛାଡ଼େନି, ଯାହା ପ୍ରାଚୀନ କାଳରୁ ରିଅଲ୍ ଜିନିଷ ମୁଁ ତା ଛାଡ଼େ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଜମଗାଦର ବିଷୟରେ। ଆପଣମାନେ ଜମଗାଦର ନାଁ ନିଶ୍ଚୟ ଶୁଣିଥିବେ, ଯାହାକି ଖାଣ୍ଟି ଓଡ଼ିଆରେ ତାକୁ ବାଦୁଡ଼ି ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ ଜମଗାଦର ତାନ୍ତ୍ରିକ ବିଦ୍ୟା ବିଷୟରେ କହିବି। ଦର୍ଶକ ବନ୍ଧୁ, ଓଡ଼ିଶାରେ ସମସ୍ତ ମା ଭଉଣୀମାନେ, ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ ବାଦୁଡ଼ି କିପରି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ବାଦୁଡ଼ି ପକ୍ଷୀଟିକୁ, ତାକୁ ହିନ୍ଦୀରେ କହନ୍ତି ଜଙ୍ଗାଦର। ଦର୍ଶକ ବନ୍ଧୁ, ବାଦୁଡ଼ି ଏମିତି ଏକ ପ୍ରାଣୀ, ସେ ଯେଉଁ ପାଟିରେ ଖାଇଥାଏ ସେଇ ପାଟିରେ ବାନ୍ତି କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ସେ ଗଛର ତଳ ପଟକୁ ଝୁଲିକିନା ରହିଥାଏ, ସେ କେବେ ବି ଉପର ପଟକୁ ଝୁଲେନି। ଆପଣମାନେ ଜାଣିଥିବେ, ସେ ଯେଉଁ ପଟ ଖାଇବ ସେପଟ ବାନ୍ତି କରିବ। ଖାସ୍ କରି ବାଦୁଡ଼ିକି କ'ଣ କେଉଁ ଜିନିଷ ପସନ୍ଦ ଆପଣମାନେ ଜାଣିଛନ୍ତି? ତାଳ। ଦର୍ଶକ ବନ୍ଧୁ, ରାତିରେ ଯେଉଁ ସମୟରେ ଯିବେ, ପୋକ ଫିରିଙ୍ଗା ତ ଖାଆନ୍ତି ଖାଆନ୍ତି, ସିଏ ଖାସ୍ କରି ତାଙ୍କର ବହୁତ ପ୍ରିୟ ହେଉଛି ତାଳ। ସେ ତାଳ ଭଲ ଖାଆନ୍ତି। ଆମର ଏ ସମୟରେ ବର୍ଷା ଦିନ, ତାଳ ବେଶୀ ଭଲ ଭାବରେ ଖାଆନ୍ତି। ଦର୍ଶକ ବନ୍ଧୁ, ବାଦୁଡ଼ି ତା ମୁହଁଟା ଦେଖିବା ପାଇଁ କିପରି ଜାଣିଛନ୍ତି? କୁକୁର ମୁହଁ ପରିକା। କୁକୁର ମୁହଁ ଯେମିତି, କଳା କୁକୁର, ଛୋଟ ଛୁଆ ଯେଉଁ କଳା କୁକୁର ଛୋଟିଆ ଛୋଟିଆ ମୁହଁ ଯେମିତି, ବାଦୁଡ଼ି ମୁହଁଟା ସେମିତି, ବୁଝିଲେ? ଦର୍ଶକ ବନ୍ଧୁ, ଆମର ତାନ୍ତ୍ରିକ ଦୁନିଆରେ ଏମିତି ଜୀବଜନ୍ତୁ ଅଛନ୍ତି ଯାହାକୁ ନେଇ ଆପଣମାନେ ତନ୍ତ୍ରବିଦ୍ୟା ବି କରିପାରିବେ, ତନ୍ତ୍ରବିଦ୍ୟା ବି ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏସବୁ ହିଡ଼ିମ୍ବା ରାକ୍ଷସ, ଆପଣମାନେ ଜାଣିଥିବେ, ହିଡ଼ିମ୍ବା ରାକ୍ଷସ ବିଷୟରେ ଜାଣିଥିବେ। ହିଡ଼ିମ୍ବି ରାକ୍ଷସର ତା ପୁତ୍ର କ'ଣ? ଘଟୋତ୍କଚ। ମାୟଙ୍ଗରେ ଆପଣମାନେ ଜାଣିଥିବେ କି ଭୀମସେନ ପୁତ୍ର। ସେସବୁ ଜୀବଜନ୍ତୁ ପଶୁପକ୍ଷୀକି ନେଇକିରି ଏହି ତନ୍ତ୍ର ବିଦ୍ୟା ବି ତିଆରି କରିଛନ୍ତି। ଆଉ ଯେମିତି ଆପଣମାନେ ଶୁଣିଥିବେ, ମାୟଙ୍ଗରେ ମେଣ୍ଢା କରିଦିଅନ୍ତି, ଭେଣ୍ଡା କରିଦିଅନ୍ତି। ମାୟଙ୍ଗରେ ଏକଲା ହୁଏନି, ଆମ ଓଡ଼ିଶାରେ ବି ଜାଣିଥିବେ, କେଉଁଝର କୃଷ୍ଣପୁର ସେ ଗୋଟେ ଗାଁ ଅଛି, ସେଠି ଆଜି ବି ଆପଣମାନେ ଯିବେ, ଆପଣ ଗାଁରେ ପିଢ଼ା ଲଗେଇଦେବେ। ଏମିତି ସିଦ୍ଧ ସାଧକ ଗୁରୁମାନେ ଅଛନ୍ତି ବି, କିନ୍ତୁ ସେସବୁ ଲୁପ୍ତ ହେଇଗଲାଣି। ତାଙ୍କ ଗାଁକୁ ଯିବା ପାଇଁ ବି ଲୋକମାନେ ଡରନ୍ତି। ଆପଣଙ୍କୁ ତାଙ୍କ ମା ତାଙ୍କର ଯେଉଁ ମା ଭଉଣୀମାନଙ୍କୁ ଆପଣ ଯଦି ନଜର କରିବେ, ଆପଣଙ୍କୁ କାଠ ଗୁଛା କରିକି ନେଇ ଘର ଭିତରେ ବାନ୍ଧିକିରି ରଖିଦେବେ, ନହେଲେ ପଶୁ ପକ୍ଷୀ ତିଆରି କରିଦେବେ। ଓଡ଼ିଶାରେ ବି ଅଛି, ଯଦି କୌଣସି ଥାନାବାଲା ଯାଇଥିବ ତାଙ୍କୁ ଧରିବା ପାଇଁ, ସେ ଏମିତି ଗାଡ଼ି ଧରି, ଗାଡ଼ିଟା ଗୋଟେ ଜାଗା ରଖିଥିବ, ଖାଲି ମୁତୁଥିବ ମୁତୁଥିବ ମୁତୁଥିବ, ଦିନ ସାରା ମୁତୁଥିବ, ବୁଝନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏଇ ଜମଗାଦର ବିଷୟରେ ମୁଁ ମୋ ମନରୁ କହୁନି। ଦର୍ଶକ ବନ୍ଧୁ, ଏସବୁ ଘଟୋତ୍କଚ ତାନ୍ତ୍ରିକ ବିଦ୍ୟା, ଯାହାକି ପ୍ରାଚୀନ ଆମର ବୃଦ୍ଧ ବୃଦ୍ଧ ଲୋକମାନେ ଜାଣିଥିଲେ। ଆଜିକାଲି ପିଲା ତ ସମସ୍ତେ କହୁଛନ୍ତି ଆମେ ତ ସବୁ ଏଠୁ କ ଖ ଗ ଘ ସବୁ ଜାଣିଦେଇଛୁ, କିନ୍ତୁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମେ ବି ଠିକ୍ସେ ଶିଖିନୁ ଏତେ ବିଦ୍ୟା, ଖାଲି ଯାହା ଶୁଣିଛୁ। ଦର୍ଶକ ବନ୍ଧୁ, ବାଦୁଡ଼ି ଜମଗାଦର ଗୋଟିଏ ରାଜା ଥିଲେ। ସେ ସଭାରେ ମିଛ କହିବା ଯୋଗୁରୁ ତାକୁ ଅଭିଶାପ ଦିଆଗଲା କି ତୁ ଯେଉଁ ପାଟିରେ ଖାଇବ ସେଇ ପାଟିରେ ହଗିବୁ, ବୁଝିଲେ ତ? ତନ୍ତ୍ର ବିଦ୍ୟାରେ ସିଏ ବହୁତ ବଢ଼ିଆ କାମ, ଉଲଟ ବିଦ୍ୟାରେ ସେ କାମ ଦେଇଥାଏ। ଯଦି ଆପଣଙ୍କୁ ଗୁଣିଗାରେଡ଼ି କରିଛି, ଜମଗାଦରର ମୁଣ୍ଡ ଦରକାର ହେଲା, ତାର ମୁଣ୍ଡ ଦ୍ୱାରା କ୍ରିୟା ହେବ। ଗୋଟେ କ୍ରିୟା ଅଛି, ଯିଏ ଆପଣଙ୍କୁ ଗୁଣି କରୁଥିବ, ଯେମିତି ଉଲଟ ଭେଦ ପଲଟି ଯା, ଯିଏ ଭେଜି ତାକୁ ଖା, ଆପଣଙ୍କ ପଦ ଯେମିତି ଅଛି ସେମିତି ବାଦୁଡ଼ି ଯେଉଁ ପାଟିରେ ଖାଇ ବାଟରେ ବାନ୍ତି କରେ ନା, ଉଲଟା ବି ଦିଆଯିବ। ତାର ଯେଉଁ ବିଦ୍ୟା ପଠାଯିବ, ପୁଣି ଉଲଟା କିନା ଯିବ। ଇଏ ଗଲା। ଦର୍ଶକ ବନ୍ଧୁ, ଛୋଟ ଛୁଆଙ୍କୁ ବାଦୁଡ଼ି ହାଡ଼ ଯଦି ଦେବେ, ଆପଣଙ୍କ ଛୋଟ ଛୁଆଙ୍କୁ ତାଙ୍କ ଶରୀର ସଦାବେଳେ ହୃଷ୍ଟପୁଷ୍ଟ ରହିବ, ମଜବୁତ ରହିବ। ଦର୍ଶକ ବନ୍ଧୁ, ଯଦି ବାଦୁଡ଼ି ବାଘର ଯେତେଟା କଳିଜା, ବାଦୁଡ଼ିର ସେତେଟା କଳିଜା। ସେ ଯେତିକି ବର୍ଷ ବଞ୍ଚିବ, ତାର ସେତେଟା କଳିଜା ହେଇଥିବ। ଆପଣମାନେ ଖାଇଛନ୍ତି କି ନା ମୁଁ ଜାଣିନି, କିନ୍ତୁ ଆମେ ଖାଇଛୁ, ବୁଝିଲେ? ବିଲେଇ ପରିକା ଦେଖିବା ପାଇଁ ତା ମୁହଁଟି, କୁକୁର ପରିକା। ଦର୍ଶକ ବନ୍ଧୁ, ତା ଛାଲ ବି କାମ ଦେଇଥାଏ ତନ୍ତ୍ର ଦୁନିଆରେ, ଜଗତରେ। ଆପଣମାନେ ଜାଣିଥିବେ, ଯେଉଁ ଘୁଡ଼କି କରିକି ତାର ବଜାନ୍ତି ତନ୍ତ୍ର ବିଦ୍ୟା, ତା ପୂଜା କଲା ମାନେ ଶ୍ମଶାନରେ ଗୁଡ଼ି, ପ୍ରାଚୀନ କାଳ ଲୋକମାନେ ଘୁଡ଼କି କରି ବଜାନ୍ତି, ଯେମିତି ଗୋଟେ ଗୁଦି ଛାଲରେ ବି କରିକି ବଜାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଇଯିବ, କିନ୍ତୁ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେଉଁଟେ ସମ୍ଭବ ନଥିବ, କେବଳ ଏଇ ମା ମଙ୍ଗଳା ଚ୍ୟାନେଲରେ ଆପଣମାନଙ୍କୁ ଶିଖାଯିବ। ଦର୍ଶକ ବନ୍ଧୁ, ବାଦୁଡ଼ି ମୁଣ୍ଡକୁ ଆପଣମାନେ ଶୁଖାଇ ଦେବେ। ଶୁଖାଇ ଦେଇକି ଯଦି ଆପଣମାନେ ଏଇ ମୁଣ୍ଡରେ ତା ଧାରଣ କରିବେ, ଆପଣ ଯଦି ଗୋଟେ ତାନ୍ତ୍ରିକ, ତାହେଲେ ଦେଖିବେ ତାକୁ ଟିକେ ପୂଜାପୂଜି କରିଦେଇକିରି, କିନ୍ତୁ ତାର ଗୋଟେ ଅଲଗା ମନ୍ତ୍ର ଅଛି, ବେକର ଧାରଣ କରିବେ, କେହି ଦେଖିବେନି। ଦେଖିବା ଆପଣ କେଉଁ ଗୁଣିଆ ମାରୁଛି ଦେଖିବା। ଦର୍ଶକ ବନ୍ଧୁ, ଆପଣ ମାଆଙ୍କର ସେବା କରନ୍ତୁ, ଆପଣ ତନ୍ତ୍ର ମନ୍ତ୍ର ଜଗତର ଜ୍ଞାତା ବନିଯିବେ। ଆଉ ସେମିତି ଭୂତ ପ୍ରେତ ଚକ୍ରାନ୍ତରେ ପଡ଼ନ୍ତୁନି। ଛୋଟ ଛୁଆ ଯେଉଁମାନେ ବି, ସେମାନେ ତନ୍ତ୍ର ଜଗତରେ ପଶିବା ପାଇଁ ଚାହୁଁଛନ୍ତି, ଏଇଟା ଭୁଲ ଚିନ୍ତାଧାରା, ଆପଣମାନେ ପଶନ୍ତୁନି। ସେଇଟା ମାନେ ଦୁଇ ଧାର ତଲୁଆର, ଆପଣ ଯେଉଁପଟ ଯିବ ମାନେ କାଟିକି ଯିବ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବାଦୁଡ଼ି ତନ୍ତ୍ର ବିଦ୍ୟା ପ୍ରୟୋଗ। କହିସାରିଲିଣି ବହୁତ ଗୁଡ଼ିଏ, ତଥାପି ଦର୍ଶକ ବନ୍ଧୁ, ଆଜି ମୁଁ କହୁଛି ଆପଣଙ୍କୁ ଏଇ ବାଦୁଡ଼ି କେଉଁ କେଉଁ କାମରେ ଲାଗିଥାଏ ବାଦୁଡ଼ି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଛୋଟ ଛୁଆକୁ ବାରମ୍ବାର ଜ୍ୱର ହେଉଛି, ତାହେଲେ ଆପଣମାନେ ବାଦୁଡ଼ିର ବିଷ୍ଠାକୁ ଶନିବାର ଦିନ ନିମନ୍ତ୍ରଣ କରି ଆଣିକିନି ଗୋଟେ ତାବିଜରେ ଭରି କରିକିନା, ଗୋଟେ ଅଛି, ଆଉ ଗୋଟେ ଜିନିଷ ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ କହିଦେବି। ସବୁ ଗୁରୁ ବିଦ୍ୟା କୁହାଯାଏନି। ଲଗେଇଦେବେ, ତାହେଲେ ଛୋଟ ଛୁଆକୁ ଜ୍ୱର ହେବନି କେବେ, ବୁଝିଲେ ତ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଦୋକାନ ଦେଇଛନ୍ତି, ଯଦି ଆପଣମାନେ ବେପାରୀ, ଯଦି ଆପଣମାନଙ୍କର ଗ୍ରାହକ ଲାଗୁନି, ତାହେଲେ କୌଣସି ସଂକ୍ରାନ୍ତି ଦିନ ଯେଉଁଠି ବାଦୁଡ଼ି ଯେଉଁ ଗଛରେ ରହୁଥିବେ, ଆପଣମାନେ କ'ଣ କରିବେ? ଶନିବାର ଦିନ ଯିବେ, ନିମନ୍ତ୍ରଣ ଦେଇ ତା ଦିନ ସକାଳୁ ଯାଇକି ଧରିକି ପଳେଇ ଆସିବେ। ଚାରି ଆଙ୍ଗୁଳି ଯେଉଁ ଗଛରେ ସେ ବସିଥିବେ, ହେ କହିବେ, ହେ ବୃକ୍ଷରାଜ, ମୁଁ ଯେଉଁ କାର୍ଯ୍ୟ ପାଇଁ ନେଉଛି ମୋର ଯେମିତି ସିଦ୍ଧି ହେଉ, ବେପାରର ମୋର ଉନ୍ନତି ହେଉ କହିକି ଯାହା ପୂଜା ବିଧି କରିକିନା ସେ ଗଛ ମୂଳେ ବାଦୁଡ଼ି ଉପରେ ଥିବେ। ତା ଦିନ ରବିବାର ଦିନ ଯିବେ, ତାକୁ ଧରିକି ଚାରି ଆଙ୍ଗୁଳି ଖଣ୍ଡେ ଚେର କାଟିକିନା ଆଣିବେ ଭାରି। ତାପରେ ଆପଣଙ୍କ ପୂଜା ଭଣ୍ଡାରରେ ଆପଣ ରଖିଦିଅନ୍ତୁ, ଦେଖିବେ କିପରି ବେପାର ହେବ, ପିମ୍ପୁଡ଼ି ପରିକା ଲୋକ ଲାଗିବେ। ତାକୁ ଧୂପ ଦୀପ ସବୁଦିନ ଦେଉଥିବେ। ଆଉ ବାଦୁଡ଼ି ବି ଏମିତି ସେମିତି କୁହନ୍ତୁନି, ସେ ଗୋଟେ ସୈତାନ ଶକ୍ତି ବି। ବାଦୁଡ଼ି ବି ଘରକୁ ଆସିଲେ ବି ଘର ଚାରିପଟେ ବୁଲି ଜାଣିବେ ଯେ ଆପଣଙ୍କୁ ତନ୍ତ୍ର ବିଦ୍ୟା ହେଇଛି ବୋଲି ସେ ଜଣେଇ ଦିଏ। କାହିଁକିନା ବାଦୁଡ଼ିକି ସବୁକିଛି ଦେଖାଯାଏ, କୁକୁରକୁ ଯେମିତି ଦେଖାଯାଏ ବାଦୁଡ଼ିକୁ ସେମିତି ଦେଖାଯାଏ। ଦର୍ଶକ ବନ୍ଧୁ, ବାଦୁଡ଼ି ଖାଇବା ଦ୍ୱାରା କେଉଁ ରୋଗ କଟିଥାଏ? ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍, କିଡ଼ନୀ ଫେଲ୍, ଆପଣଙ୍କ ଶରୀରରେ ଯଦି ତେଲ ଅଂଶ କଟିଯାଇଛି, ଯଦି ଆପଣଙ୍କ ଶରୀରରେ କୌଣସି ଗୁଣି ବିଦ୍ୟା ବି ହେଇଛି, ବାଦୁଡ଼ି ତା କାଳିଜଟାକୁ ତେଲରେ ଗୁଆ ଘିଅ ସହିତ ଭାଜିକିନା ଖାଇବେ, ଆପଣଙ୍କର ବର୍ଷ ବର୍ଷକର ଥଣ୍ଡା, କାଶ, ଜ୍ୱର ପଳେଇବ, ବୁଝିଲେ? ଖାସ କରି କମ୍ଫ ଆଉ କାଶ ପାଇଁ ବଢ଼ିଆ କାମ ଦେଇଥାଏ। ଆପଣଙ୍କର ଯେଉଁ କ୍ୟାନ୍ସର, ହାର୍ଟ ଆଟାକ୍ ବିମାରୀ ପରିକା ସବୁଗୁଡ଼ାକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ଆଜି କହିବା ପାଇଁ ଗୋଟେ ଭିଡ଼ିଓରେ କହିବା ପାଇଁ ସମ୍ଭବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍, ସେୟାର କରିଦେବେ। ଜୟ ଜଗନ୍ନାଥ। ଆପଣଙ୍କ ପରିବାର ସମସ୍ତ ଖୁସି ମଙ୍ଗଳ ରହିଥାନ୍ତି।